ଦିନକୁ ଦିନ କରୋନାର ଭୟାବହତା ବଢ଼ି ଚାଲିଛି। ଜିଲ୍ଲାରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଲକଡାଉନ ପରେ ଅନଲକ୍ ସରକାର ଘୋଷଣା କରିଛନ୍ତି। ଏହି ଅନଲକ୍ 2ରେ କେନ୍ଦୁଝର ଜିଲ୍ଲାକୁ ଜୋନ୍ 1ରେ ରାଜ୍ୟ ସରକାର ଘୋଷଣା କରିବା ପରେ ଜୁଲାଇ ମାସର ସମସ୍ତ ଶନିବାର ଓ ରବିବାରକୁ ମଧ୍ୟ ସଟ୍ଡାଉନ ଘୋଷଣା କରାଯାଇଛି। ଏହାକୁ ନେଇ ପ୍ରଶାସନ ମଧ୍ୟ ବେଶ୍ ସଜାଗ ହୋଇଛି। କେନ୍ଦୁଝର ପୌରପାଳିକା ମଧ୍ୟ ଏହି ଅନଲକ୍ 2ରେ ସାମାଜିକ ଦୂରତ୍ୱ ଓ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଛି।
ଆପଣ ପରିଚୟ?
ମୁଁ ହେଉଛି ରୁଦ୍ରନାରାୟଣ ମହାନ୍ତ, ରାସ ପୂଜା କମିଟିର ଭାଇସ୍ ପ୍ରେସିଡେଣ୍ଟ।
ଆଜି ଯେଉଁ ଏନଫୋର୍ସମେଣ୍ଟ ଆପଣଙ୍କ ବଜାରରେ ଚାଲିଛି, ପ୍ଲସ୍ ଅନ୍ୟ ଡେଲି ମାର୍କେଟ ସବୁ ଦୋକାନରେ ଚାଲିଛି, ଏନେଇ କ'ଣ କହିବେ ଆଉ ଲୋକଙ୍କୁ କ'ଣ ଆପଣ ଇଏ କରିବେ?
ମୁଁ ତ ଗ୍ରାହକମାନଙ୍କୁ ଅନୁରୋଧ କରିବି ଯେ ସମସ୍ତେ କୋଭିଡ଼-19ର ପ୍ରିନ୍ସିପଲ୍ ମାନିକି ଚଳନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ସବୁବେଳେ ବ୍ୟବହାର କରନ୍ତୁ, ପ୍ରତ୍ୟେକ କିଣା ବିକା ସମୟରେ ସାନିଟାଇଜର ୟୁଜ୍ କରନ୍ତୁ। ଏଟା ପାଇଁ ମୁଁ ସମସ୍ତ ସର୍ବସାଧାରଣଙ୍କୁ ରିକ୍ୱେଷ୍ଟ କରିବି। କିନ୍ତୁ ଯେଉଁ ଇମ୍ପ୍ଲିମେଣ୍ଟିଂ କରୁଛନ୍ତି ମ୍ୟୁନିସିପାଲିଟି ଅଥରିଟିଟାକୁ, ସେମାନେ ତ ଖାଲି କୋଭିଡ଼-19ର ରୁଲ୍ ଇମ୍ପ୍ଲିମେଣ୍ଟ କରୁଛନ୍ତି, କିନ୍ତୁ ସେମାନେ ଯେଉଁ ବର୍ତ୍ତମାନ ବଜାର ପରିସ୍ଥିତି ଯାହା ତାକୁ ଦେଖିଲେ ପ୍ରପର୍ ସାନିଟାଇଜେସନ୍ ହେଉଥିବାର ମୋତେ ଲାଗୁନି। କେବେ ବି ଆମେ ଦେଖୁନୁ ଏଠି ବ୍ଲିଚିଂ ପାଉଡ଼ର ପଡ଼ିବାର କି ଯେତେ ମଇଳା ପଡ଼ୁଛି ତାଙ୍କର ଷ୍ଟାଫ୍ ଆସିକି ସଫା କରିବାର, ସେଗୁଡ଼ା କିଛି ହେଉନାହିଁ। ତେଣୁ ମୁଁ ଅନୁରୋଧ କରିବି ଯେ କନସର୍ନ ଡିପାର୍ଟମେଣ୍ଟକୁ ସେମାନେ ପ୍ରପର୍ ଷ୍ଟେପ୍ ନେଇକି ଏଟାକୁ ଇମ୍ପ୍ଲିମେଣ୍ଟ କରନ୍ତୁ, ଦୃଢ଼ ଭାବରେ ଇମ୍ପ୍ଲିମେଣ୍ଟ କରନ୍ତୁ।
ଏହାସହ ପୌରପାଳିକାରେ ଯେଉଁ ଦୋକାନଗୁଡ଼ିକର ଟ୍ରେଡ୍ ଲାଇସେନ୍ସ ନାହିଁ, ସେମାନଙ୍କ ଦୋକାନଗୁଡ଼ିକୁ ତାଗିଦ କରିବା ସହ ଫାଇନ୍ ମଧ୍ୟ କଟିଛି। ଆଗାମୀ ଦିନରେ ଯେଉଁ ଦୋକାନଗୁଡ଼ିକ ଏହି ନିୟମକୁ ନ ମାନିବ, ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି।
ମ୍ୟାଡ଼ାମ୍, ଆଜି ଯେଉଁ ଏନଫୋର୍ସମେଣ୍ଟ ଚାଲିଛି, କେଉଁଠି କ'ଣ ଚାଲିଛି, କ'ଣ ପାଇଁ ଚାଲିଛି କହିଲେ ଆଜି ଯେଉଁ?
ଏବେ ଆମେ ଆମ ରାହସ ଡେଲି ମାର୍କେଟରେ ଅଛୁ। ଏନଫୋର୍ସମେଣ୍ଟ ଦୁଇ ଟାଇପ୍ର କରୁଛୁ। ଗୋଟେ ହେଉଛି ମାସ୍କ ପିନ୍ଧିବେ ସମସ୍ତେ, ଦୋକାନୀ ଏବଂ ଯେଉଁମାନେ କଷ୍ଟମର୍ସ ଆସିଛନ୍ତି ଏବଂ ପବ୍ଲିକ୍ ସମସ୍ତେ ମାସ୍କ ପିନ୍ଧିବା ନିହାତି ଜରୁରୀ ଟୁ କଣ୍ଟେନ୍ ଦି କୋଭିଡ଼-19। ସେଇଟାର ଏନଫୋର୍ସମେଣ୍ଟ କରୁଛୁ। ଯେଉଁମାନେ ଭାଇଲେଟ୍ କରିଛନ୍ତି ତାଙ୍କୁ ₹200 ଆମେ ତାଙ୍କୁ ପେନାଲ୍ଟି ଇମ୍ପୋଜ୍ କରୁଛୁ। ତା ସାଙ୍ଗରେ ଦୋକାନ ଗୁଡ଼ାରେ ସେମାନେ ଟ୍ରେଡ୍ ଲାଇସେନ୍ସ କରିଛନ୍ତି କି ନାହିଁ ସେଇଟା ବି ଆମେ ଚେକ୍ କରୁଛୁ। ଯେଉଁମାନେ କରିନାହାନ୍ତି ଆମେ ତୁରନ୍ତ ସେଇଠି ଦୋକାନରେ ଆମେ ସେମାନଙ୍କର ଟ୍ରେଡ୍ ଲାଇସେନ୍ସ ପାଇଁ ରିସିପ୍ଟ ବି ନେଇଯାଉଛୁ, ସୋ that few ଦିନେ ଦୁଇ ଦିନ ଭିତରେ ସେମାନେ ତାଙ୍କ ଟ୍ରେଡ୍ ଲାଇସେନ୍ସ ବି ପାଇଯିବେ ଆମ ଅଫିସରୁ।
ଯେଉଁ ଲକଡାଉନ୍ 2 ଷ୍ଟାର୍ଟ ହେଲା, ସେ ନେଇ କେମିତି କ'ଣ ବ୍ୟବସ୍ଥା କରିବେ? ଯେଉଁ ଦୋକାନ କେତେ ପର୍ଯ୍ୟନ୍ତ ଖୋଲିବ, ତାପରେ ନେଇ ଏନଫୋର୍ସମେଣ୍ଟ?
ନାଇଁ, ଦୋକାନ ଖୋଲିବା ତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଡିସାଇଡ୍ କରିବ, ବଟ୍ ସୋସିଆଲ ଡିଷ୍ଟାନ୍ସିଂ କେମିତି ହଉ, ଲୋକମାନେ ଅଯଥା ଭିଡ଼ ନ କରନ୍ତୁ ଏବଂ ସବୁବେଳେ ଯେତେବେଳେ ଘରୁ ପାଦ ବାହାର କରୁଛନ୍ତି ମାସ୍କଟେ ପିନ୍ଧିକି ବାହାରନ୍ତୁ। ସେଇ ଯେଉଁଟା ରହୁଛି, ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ଆମେ ଯଦି ଏଇ ଦୁଇଟାକୁ ଯଦି ସମସ୍ତେ ଯଦି ପବ୍ଲିକ୍ ଯଦି ଆମକୁ କୋଅପରେଟ୍ କରିବ, ଯଦି ଆମ ସାଙ୍ଗରେ ତାଳ ଦେଇକି ଯଦି ସେମିତି ସେ କୋଅପରେଟ୍ କରିଦେଉଛନ୍ତି, ତାହେଲେ ଡେଫିନେଟଲି ଆମେ ବହୁତ ଭଲ ହେଲ୍ଥ ସିଚୁଏସନରେ ରହିବୁ। ସେଇଟାକୁ ଏବେ ଆମେ ଇମ୍ପୋଜ୍ କରୁଛୁ, ମାସ୍କ ସମସ୍ତେ ପିନ୍ଧନ୍ତୁ ଏବଂ ଭିଡ଼ରେ ନ ବାହାରନ୍ତୁ ଏବଂ ସବୁବେଳେ ଗୋଟେ 6 ଫିଟ୍ର ଗୋଟେ ଯେଉଁ ଦୂରୀ ରହୁଛି ସେଇଟା ସେ ରଖନ୍ତୁ।
ଅନ୍ୟପଟେ ବଜାର ଦୋକାନଗୁଡ଼ିକରେ ପୌରପାଳିକାର ଏନ୍ଫୋର୍ସମେଣ୍ଟକୁ ସାଧାରଣ ଲୋକେ ସ୍ୱାଗତ କରିଥିବା ବେଳେ ସ୍ୱଚ୍ଛତା ପ୍ରତି ପୌରପାଳିକା ଅଧିକାରୀ ଧ୍ୟାନ ଦେବାକୁ ଅନୁରୋଧ କରିଛନ୍ତି। କେନ୍ଦୁଝରରୁ ମାନସ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍। ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।